ପ୍ରଦୂଷଣ ବଳୟରେ ଭାରତ। ଦିନକୁ ଦିନ ସ୍ୱଚ୍ଛତାର ମାନ ହ୍ରାସ ପାଇବାରେ ଲାଗିଛି। ବିଶ୍ୱର ସର୍ବାଧିକ ପ୍ରଦୂଷିତ ରାଷ୍ଟ୍ର ତାଲିକାରେ ଅଷ୍ଟମ ସ୍ଥାନ ହାସଲ କରିଛି ଭାରତ। ବିଶ୍ୱର ପ୍ରାୟ 7300 ସହର ମଧ୍ୟରୁ ଭାରତର ସହରଗୁଡ଼ିକ ଅଧିକ ପ୍ରଦୂଷିତ ଥିବା ଜଣାଯାଇଛି। ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ ଅନୁସାରେ ଦୁନିଆର ସବୁଠୁ ପ୍ରଦୂଷିତ ଦେଶ ତାଲିକାରେ ପ୍ରଥମ ସ୍ଥାନରେ ରହିଛି ଚାଦ୍। ଏଠାରେ ହାରାହାରି ବାୟୁ ପ୍ରଦୂଷଣ PM 2.5 ସ୍ତରରେ 89.7 ବୋଲି ଜଣାପଡ଼ିଛି। ଦ୍ୱିତୀୟରେ ଇରାକ, ତୃତୀୟରେ ପାକିସ୍ତାନ, ଚତୁର୍ଥରେ ବାହାରିନ, ପଞ୍ଚମରେ ବାଂଲାଦେଶ ଆଉ ଅଷ୍ଟମରେ ଭାରତ ଏବଂ ଦଶମରେ ତାଜିକିସ୍ତାନ ରହିଛି। ସହର ମଧ୍ୟରେ ପାକିସ୍ତାନର ଲାହୋର ପ୍ରଥମ ସ୍ଥାନରେ ଥିବାବେଳେ ଚୀନର ହୋତାନ ସହର ଦ୍ୱିତୀୟ ସ୍ଥାନରେ ରହିଛି। ରାଜସ୍ଥାନର ଭିୱାଣ୍ଡି ତୃତୀୟ ସ୍ଥାନରେ ଓ ଦିଲ୍ଲୀ ଚତୁର୍ଥ ସ୍ଥାନରେ ରହିଛି। ସେହିପରି ପାକିସ୍ତାନର ପେଶୱାର ପଞ୍ଚମ, ବିହାରର ଦରଭଙ୍ଗା ଷଷ୍ଠ, ବିହାରର ପାଟନା ଦଶମ ଆଉ ଉତ୍ତରପ୍ରଦେଶର ଗାଜିଆବାଦ ଏକାଦଶ ସ୍ଥାନରେ ରହିଛି। ତେବେ ବଡ଼ କଥା ଏହା କି ଯେ ବିଶ୍ୱର ସର୍ବାଧିକ 10ଟି ପ୍ରଦୂଷିତ ସହର ମଧ୍ୟରୁ କେବଳ ଭାରତରେ ରହିଛି ଛଅଟି ସହର। ପ୍ରଥମ 20ଟି ସହର ତାଲିକାରେ ଭାରତର ରହିଛି 14ଟି ସହର। କୋଲକାତାର ସ୍ଥାନ 99ରେ ରହିଥିବା ବେଳେ ମୁମ୍ବାଇର ସ୍ଥାନ 137, ହାଇଦ୍ରାବାଦର ସ୍ଥାନ 199, ବାଙ୍ଗାଲୁରୁର ସ୍ଥାନ 440 ହୋଇଥିବା ବେଳେ ଚେନ୍ନାଇର ସ୍ଥାନ 682 ରହିଛି। ସୁଇସ୍ ଫାର୍ମା ଆଇକ୍ୟୁ ଏୟାର ପକ୍ଷରୁ କରାଯାଇଥିବା ସର୍ଭେରେ ବିଶ୍ୱର 131ଟି ଦେଶକୁ ବିଚାରକୁ ନିଆଯାଇଥିଲା। ସରକାରୀ ଏବଂ ବେସରକାରୀ ସ୍ତରରେ ପ୍ରାୟ 30,000 ଗ୍ରାଉଣ୍ଡ ବେସଡ ମନିଟରିଂ କରାଯାଇଥିଲା। ବାୟୁ ପ୍ରଦୂଷଣ କାରଣରୁ ଭାରତରେ କ୍ଷତି ପରିମାଣ 150 ବିଲିୟନ ଡଲାର ହୋଇଥିବା ବେଳେ କେବଳ ପରିବହନ କ୍ଷେତ୍ରର ପ୍ରଦୂଷଣ 20ରୁ 35% ବୋଲି କୁହାଯାଇଛି। ଶିଳ୍ପ, କୋଇଲା ପ୍ଲାଣ୍ଟ, ଜୈବ ଜାଳେଣି କାରଣରୁ ଭାରତରେ ପ୍ରଦୂଷଣ ବଢ଼ୁଥିବାର କୁହାଯାଇଛି। ଭାରତରେ ପ୍ରଦୂଷଣ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି। ବର୍ତ୍ତମାନ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ବିଶ୍ୱର ସବୁଠାରୁ ପ୍ରଦୂଷିତ ଦେଶ ମଧ୍ୟରେ ଭାରତ ଅଷ୍ଟମ ସ୍ଥାନରେ ରହିଛି। ଭାରତର ସହରଗୁଡ଼ିକରେ ହାରାହାରି ପର୍ଟିକୁଲେଟ୍ ମ୍ୟାଟର 2.5 53.3 ମାଇକ୍ରୋଗ୍ରାମ ବୋଲି ଜଣାପଡ଼ିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରାପଦ ସୀମାଠାରୁ 10 ଗୁଣ ଅଧିକ। ତେବେ କହି ରଖୁଛୁ, ସୁଇଜରଲ୍ୟାଣ୍ଡର ଫାର୍ମ ଆଇକ୍ୟୁ ଏୟାର ମଙ୍ଗଳବାର ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ ନାମରେ ନିଜର ଏକ ରିପୋର୍ଟ ଜାରି କରିଛନ୍ତି। ବିଶ୍ୱର 131ଟି ଦେଶର ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଚରମ ସୀମାରେ ପହଞ୍ଚିଲାଣି ପ୍ରଦୂଷଣର ମାତ୍ରା, ବିଗୁଡୁଛି ସ୍ୱାସ୍ଥ୍ୟ ଅବସ୍ଥା, ପ୍ରମାଦ ଗଣୁଛନ୍ତି ସାଧାରଣ ଜନତା। ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ସମଗ୍ର ପୃଥିବୀରେ 50ରୁ ଅଧିକ ସହର ମଧ୍ୟରୁ ଭାରତରେ ରହିଛି 39ଟି ସହର। ସୁଇଜରଲ୍ୟାଣ୍ଡର ଆଇକ୍ୟୁ ଏୟାର ସଂସ୍ଥାର ରିପୋର୍ଟ ପ୍ରତିଟି ଭାରତୀୟଙ୍କ ଛାତିକୁ ଥରାଇ ଦେଇଛି। ତେବେ ରିପୋର୍ଟରେ କୁହାଯାଇଛି ଯେ 2022ରେ ପୃଥିବୀରେ ସବୁଠାରୁ ପ୍ରଦୂଷିତ ଦେଶ ତାଲିକାରେ ଭାରତର ସ୍ଥାନ 8 ନମ୍ବର ରହିଛି। 2021ରେ ଭାରତର ସ୍ଥାନ 15 ନମ୍ବରରେ ରହିଥିଲା। ତେବେ 2022ରେ ଏହା ଖସି ଆସି 8ରେ ପହଞ୍ଚିଛି। ଆଇକ୍ୟୁ ଏୟାର ପ୍ରଦୂଷିତ ସହର ତାଲିକା ଅନୁସାରେ ଚାଦ୍, Iraq, Pakistan, Bahrain, Bangladesh, Burkina Faso, Kuwait, Bharat, Egypt ଓ ତାଜିକିସ୍ତାନ ପୃଥିବୀର ସବୁଠାରୁ ଅଧିକ ପ୍ରଦୂଷିତ ଦେଶ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରଦୂଷଣ ନେଇ ଜାରି କରିଥିବା ଗାଇଡଲାଇନ୍ ବହୁ ତଳେ ରହିଛି ଅଷ୍ଟ୍ରେଲିଆ, ଇଷ୍ଟୋନିଆ, ଫିନଲାଣ୍ଡ, ଗ୍ରୋନାଣ୍ଡ, ଆଇସଲ୍ୟାଣ୍ଡ ଓ ନ୍ୟୁଜିଲାଣ୍ଡ। 30,000 ସ୍ୱେଚ୍ଛାସେବୀ, ଆଠଟି ସରକାରୀ ଓ ବେସରକାରୀ ସଂସ୍ଥା, 131 ଦେଶର 7300 ସ୍ଥାନର ପ୍ରଦୂଷଣ ନିୟନ୍ତ୍ରଣ କାର୍ଯ୍ୟକ୍ରମ ଅନୁଧ୍ୟାନ କରିବା ପରେ ଆଇକ୍ୟୁ ଏୟାର ସଂସ୍ଥା ପ୍ରକାଶ କରିଛି ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ। ଭାରତରେ ପରିବହନ ସେକ୍ଟର 20ରୁ 35% ବାୟୁ ପ୍ରଦୂଷଣ କରିଥାଏ। ବାୟୁ ପ୍ରଦୂଷଣ କରିବାର ଅନ୍ୟ ସେକ୍ଟରଗୁଡ଼ିକ ହେଉଛି ଶିଳ୍ପ, ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଅଳିଆ ଆବର୍ଜନାରେ ନିଆଁ ଲାଗିବା। ପୃଥିବୀରେ ସବୁଠାରୁ ପ୍ରଦୂଷିତ ସହର ତାଲିକାରେ ପ୍ରଥମ ସ୍ଥାନରେ ରହିଛି ପାକିସ୍ତାନର ଲାହୋର। ତା ତଳକୁ ରହିଛି ଚୀନର ହୋତାନ, ତୃତୀୟରେ ରାଜସ୍ଥାନର ଭିୱାଡି ଆଉ ଚତୁର୍ଥରେ ଦିଲ୍ଲୀ ରହିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ବର୍ଷକୁ ମାତ୍ର 20 ଥର ଦିଲ୍ଲୀର ପ୍ରଦୂଷଣ PM 2.5 ସ୍ତରରେ ରହୁଛି। ବାୟୁ ପ୍ରଦୂଷଣ ମାପିବା ପାଇଁ PM ଏକ ମାନକ ଅଟେ। PM 2.5 ରହିଲେ ଏହା ପ୍ରଦୂଷଣ ମୁକ୍ତ ବୋଲି କୁହାଯାଇଥାଏ। ସେହିପରି ପୃଥିବୀର ସବୁଠାରୁ ପ୍ରଦୂଷିତ କ୍ୟାପିଟାଲ ମଧ୍ୟରେ ଦିଲ୍ଲୀର ସ୍ଥାନ 1 ନମ୍ବର। ଗ୍ରେଟର ଦିଲ୍ଲୀ ଓ ନ୍ୟୁ ଦିଲ୍ଲୀ ଉଭୟ ସହର ହିଁ ପ୍ରଦୂଷିତ। ଭାରତର ଧଡ଼କନ କୁହାଯାଉଥିବା ଜାତୀୟ ରାଜଧାନୀ ଦିଲ୍ଲୀ ସଂଲଗ୍ନ ନୋଏଡା, ଗାଜିଆବାଦ ଏବଂ ଗୁରଗାଁव ମଧ୍ୟ ପ୍ରଦୂଷିତ। ସମଗ୍ର ପୃଥିବୀରେ ମୁକ୍ତ ବାୟୁ ଅଭାବରୁ 93 ବିଲିୟନ ଲୋକ ଅସୁସ୍ଥ ହେଉଛନ୍ତି। ସେମାନଙ୍କ ଭାଗ୍ୟରେ ବିଶୁଦ୍ଧ ବାୟୁ ଏକ ସ୍ୱପ୍ନ ମାତ୍ର। ପ୍ରତିଦିନ ସେମାନେ ନାନା ରୋଗରେ ଛଟପଟ ହେଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଏହା କି ଯେ ବାୟୁ ଅଭାବରୁ ସମଗ୍ର ପୃଥିବୀରେ 6 ମିଲିୟନ ଲୋକଙ୍କର ମୃତ୍ୟୁ ହେଉଛି। ନିର୍ମଳ ଓ ବିଶୁଦ୍ଧ ବାୟୁ ଅଭାବରୁ ନାନା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ଯେପରି ଆସ୍ଥମା, କ୍ୟାନ୍ସର, ହାର୍ଟ ଡିଜିଜ୍, ଫୁସଫୁସ ଜନିତ ରୋଗ, ଅଳ୍ପ ବୟସରେ ମୃତ୍ୟୁ। ରିପୋର୍ଟ ଅନୁସାରେ ଉତ୍ତରପ୍ରଦେଶର 10 ଏବଂ ହରିୟାଣାର 7 ସହର ବାୟୁ ପ୍ରଦୂଷଣର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। 2021 ଅପେକ୍ଷା 2022ରେ ସମଗ୍ର ଭାରତରେ 39ଟି ସହର ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ଦେଶରେ ଥିବା ଛଅଟି ମେଟ୍ରୋ ସିଟି ମଧ୍ୟରୁ ଦିଲ୍ଲୀ ଅପେକ୍ଷା କୋଲକାତା ଅଧିକ ପ୍ରଦୂଷିତ ରହୁଥିବାର ଦେଖିବାକୁ ମିଳୁଛି। ଦେଶର ସବୁଠୁ ପରିଷ୍କାର ମେଟ୍ରୋ ସହର କୁହାଯାଉଥିବା ଚେନ୍ନାଇ ସେଫ୍ ଲେଭେଲରେ ରହିଛି। 2017 ଠାରୁ ହାଇଦ୍ରାବାଦ ଓ ବେଙ୍ଗାଲୁରୁ ବାୟୁ ପ୍ରଦୂଷଣ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।